ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ମ୍ୟାଚରେ ଭଲେ ହିଁ 12 ରନରେ ଜିତିଯାଇଛି। ହେଲେ ଦଳରେ ଏମିତି ଜଣେ ଖେଳାଳି ଅଛନ୍ତି, ଭାରତୀୟ ଦଳର ବିଜୟରେ ବି ସବୁଠୁ ବଡ଼ ଭିଲେନ୍ ବିବେଚିତ ହୋଇଛନ୍ତି। ଅଧିନାୟକ ରୋହିତ ଶର୍ମା ଦଳରେ ଏହି ଖେଳାଳିଙ୍କୁ ସାମିଲ କରି ନିଜ ଗୋଡ଼ରେ କୁରାଢୀ ମାରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଏକଦିବସୀୟ ଆନ୍ତର୍ଜାତିକ ମ୍ୟାଚରେ ଏହି ଫ୍ଲପ୍ ଖେଳାଳି ଭାରତୀୟ ଟିମକୁ ହରାଇବା ପାଇଁ କୌଣସି କସୁର ଛାଡ଼ିନଥିଲେ। କିନ୍ତୁ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ବାଲି ଭାରତୀୟ ଟିମ୍ ଯେମିତି ସେମିତି ହେଉ ଏହି ମ୍ୟାଚକୁ 12 ରନରେ ଜିତି ଏକ ଲଜ୍ଜାଜନକ ହାରରୁ ବର୍ତ୍ତିଯାଇଛି। ଅଧିନାୟକ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷ ଏକଦିବସୀୟ ମ୍ୟାଚରେ ଅଫ୍ ସ୍ପିନର ୱାଶିଂଟନ ସୁନ୍ଦରଙ୍କୁ ଦଳରେ ସାମିଲ କରି ନିଜ ଗୋଡ଼ରେ କୁରାଢୀ ମାରିଛନ୍ତି। ଅଫ୍ ସ୍ପିନର ୱାଶିଂଟନ ସୁନ୍ଦର ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ୱାନ୍ ଡେ ମ୍ୟାଚରେ 7 ଓଭର ବୋଲିଂ କରି 50 ରନ୍ ଦେଇଥିଲେ ଏବଂ ଗୋଟିଏ ବି ୱିକେଟ୍ ଅକ୍ତିଆର କରିପାରିନଥିଲେ। ୱାଶିଂଟନ ସୁନ୍ଦରଙ୍କ ଇକୋନୋମି ରେଟ୍ ମଧ୍ୟ 7.10 ରହିଛି। ତାଙ୍କର ବିଗତ 10ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚରେ ରେକର୍ଡ ଦେଖାଯାଏ, ମାତ୍ର 10 ୱିକେଟ୍ ଅକ୍ତିଆର କରିଛନ୍ତି। ଅଧିନାୟକ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଏକଦିବସୀୟ ମ୍ୟାଚରେ ଆଉ ବିଲକୁଲ ରିସ୍କ ନେବାକୁ ଚାହିଁବେ ନାହିଁ। ତାଙ୍କ ବଦଳରେ ବାମହାତୀ ସ୍ପିନର ଅଲରାଉଣ୍ଡର ଶାହବାଜ ଅହମ୍ମଦଙ୍କୁ ଦଳରେ ମୌକା ଦେଇପାରନ୍ତି।